ଭାଇ ମୋର କି କାନ୍ଦ କାନ୍ଦୁଛି।
ମୁଁ ଆସିଲିଣି ଦିନ 3ଟା ବେଳୁ ଆସିଲିଣି। ହଁ, 6ଟା ବେଳୁ ଦୋକାନ ଖୋଲିଲା ଆଉ ବୈରାଗୀ ଏବେ ଆସିଲେ, 7ଟାରେ ଆସିଲେ।
ଦେଖିକି କେତେ ଖୁସି ଲାଗୁଛି ଭାଇ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ପାଖରୁ ଦେଖିକି ଆଉ।
ତୋର ଏଇଟା ଦେଖ, ସୁନାପଞ୍ଜୁରୀ କହୁଥିଲେ, ସୁନାପଞ୍ଜୁରୀ ଲେଖା ହେଇଛି ଏଇଟା।
ମୁଁ ବର୍ତ୍ତମାନ ଅଛି କଟକରେ ସମ୍ରାଟ ହଲ୍ ଫ୍ରଣ୍ଟରେ ନନା ଫାଷ୍ଟଫୁଡ଼୍ ଦୋକାନରେ। ତ ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଇଥିଲା, ଆପଣମାନେ ଦେଖିଥିବେ, ରିସେଣ୍ଟ ସିଦ୍ଧାନ୍ତ ମହାପାତ୍ର ତାଙ୍କ ଦୋକାନକୁ ଆସିଥିଲେ। ସେ ହେଉଛନ୍ତି ବୈରାଗୀ ସେଠୀ। ଆସନ୍ତୁ ଯିବା, ବୈରାଗୀ ସେଠୀଙ୍କ ସହିତ ଡାଇରେକ୍ଟ କଥା ହେବା। ଆସନ୍ତୁ। ମାନେ ଲୋକମାନଙ୍କ ରିଆକ୍ସନ୍ କେମିତି ଥିଲା?
ମାନେ କଷ୍ଟମର ଯେଉଁ ଆଉଛନ୍ତି, ଫଟୋ ଉଠାଉଛନ୍ତି, ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି, କହୁଛି ଭାଇ ତମର ଭାଇ ଆସିଥିଲେ, ତମ ସାର୍ ଆସିଥିଲେ, ପଚାରୁଛନ୍ତି କେତେ ଖୁସି।
ଆପଣଙ୍କୁ କ'ଣ ସେଲିବ୍ରିଟି ଭଳିଆ ଫିଲ୍ ହେଉଛି ନା କ'ଣ? କ'ଣ ଫିଲ୍ ହେଉଛି ଆପଣଙ୍କୁ? ଅନୁଭବ କ'ଣ କରୁଛନ୍ତି?
ଅନୁଭବ କ'ଣ ଆଉ, ମୋତେ ଆଉ ଥରେ ଚାନ୍ସ ମିଳନ୍ତା, ମୋତେ ଆହୁରି ଭଲ ହୁଅନ୍ତା।
ଏବେ କ'ଣ ଭାଇ ଆସିଲା ପରେ, ଏଇ ଭିଡ଼ିଓ ସବୁ ଭାଇରାଲ ହେଲା ପରେ ଏବେ ବେପାର ଠିକ୍ ଠାକ୍ ଚାଲିଛି ନା ନାହିଁ?
ଆଉ ବେପାର କଷ୍ଟମର ଆସୁଛନ୍ତି।
ଆସୁଛନ୍ତି।
ଆହୁରି ଟିକେ ବଢ଼ିଲାଣି କଷ୍ଟମର।
ଆଚ୍ଛା, ତ କଷ୍ଟମର ଆସିଲେ ଠିକ୍ ଠାକ୍ ଖାଇବା ବନେଇକି ଦେଉଛନ୍ତି? ସେଇ ଡ୍ୟାନ୍ସ ସେଇ ଷ୍ଟାଇଲରେ
ସେ ଡ୍ୟାନ୍ସ କରିକି ମୁଁ ସବୁବେଳେ ବନାଏ।
ଲୋକ ଆସିଲେ, ଯେତେବେଳେ ଆସୁଛନ୍ତି ଏଠିକି ଯେ ଭାଇ ରୋଲଟେ ଦିଅ କି ଚାଉମିନଟେ ଦିଅ, ସେତେବେଳେ ଲୋକଙ୍କ ରିଆକ୍ସନ୍ କ'ଣ ଆସୁଛି? ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଦେଖିଥିଲେ, କିଛି କହୁଥିବେ କି ଆମେ ଏମିତି ଦେଖିଥିଲୁ, ଏମିତି ଦେଖିଥିଲୁ, କିଛି ତ କହୁଥିବେ। ଲୋକମାନେ କ'ଣ କୁହନ୍ତି?
ଆଉ ମୁଁ ଆଉ କିଛି କହିନାହାନ୍ତି ମୋତେ, ଏଇଆ କହୁଛନ୍ତି ଯେ ଭାଇ ନମସ୍କାର, ଭାଇ ହ୍ୟାଣ୍ଡସେକ୍, ଫଟୋ ନେଉଛନ୍ତି।
ସେଲ୍ଫି ବି ନେଉଛନ୍ତି। କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି।
ଘରେ ପରିବାର ଲୋକ କେତେ ଖୁସି ଅଛନ୍ତି?
ପରିବାର ତ ଖୁସିରେ ଆଉ ସିଏ ଆଉ ତାଙ୍କ ସୀମା ବାହାରେ।
ପରିବାର ଲୋକ କ'ଣ କୁହନ୍ତି?
ଆମେ ଜାଣିନଥିଲୁ ଏମିତି ସାର୍ ଆସିବେ, ତମକୁ ଦେଖା କରିବେ କହିକି ମୁଁ ବି ଜାଣିନଥିଲି।
ଆପଣଙ୍କ ସ୍ତ୍ରୀ କ'ଣ କଲେ? ସ୍ପେଶାଲି ସ୍ତ୍ରୀ କ'ଣ କଲେ?
ଆମ ସ୍ତ୍ରୀ କହୁଛି ନାଇଁ ସାର୍ ଆଇଲେ ମୋତେ ବହୁତ ଖୁସି ଲାଗୁଛି।
କିନ୍ତୁ ସ୍ତ୍ରୀ କେବେ କହିନାହାନ୍ତି କି ତମେ ସିଦ୍ଧାନ୍ତ ମହାପାତ୍ର ସହିତ ଯଦି ଡ୍ୟାନ୍ସ କରୁଥିଲ, ଗ୍ରୁପରେ ଯଦି ନାଚୁଥିଲ, ତାହେଲେ କାହିଁକି ଯାଉଛ ଫାଷ୍ଟଫୁଡ ଦୋକାନକୁ, ତମେ କାହିଁକି ମହାପାତ୍ର?
ମୁଁ ଯେତେବେଳେ ମ୍ୟାରେଜ କଲି ସେତେବେଳେ ମୁଁ କହିଥିଲି, ମୁଁ କହିଲି ଏମିତି ଏମିତି ସୁଟିଂ କରିଛି। ସିଏ ବି ଦେଖିଲେ ଗୀତରେ, କହିଲା ହଉ ଠିକ୍ ଅଛି, ଆଉ ସେ ଆଉ ଥରେ ଯାଉନ। ମୁଁ କହିଲି ନା ଆଉ ଯିବି, ଦିନେ ଥିଲେ ଦିନେ ନାହିଁ, ଯାଇକି କ'ଣ ଲାଭ?
ୱାଇଫ୍ କିଛି କହିନାହାନ୍ତି ଯେ ଦିନେ ଥିଲେ ଦିନେ ନାହିଁ, କହୁଛ କାହିଁକି, ତମେ ଯାଅ ସେଇ କାମ କର?
ନା, ସିଏ କିଛି କହିନି।
ଆପଣ ଖୁସି ଅଛନ୍ତି ତ?
ମୁଁ ପୁରା ଖୁସି, ମାନେ ବହୁତ ସୀମା ବାହାରେ।
ଭାଇ ମୋର କି କାନ୍ଦ କାନ୍ଦୁଛି। ଭାଇ ଟିକେ ସାଇଡ୍। ହଉ ହଉ, ଟିକେ
ନମସ୍କାର।
ହଁ, ଭଲ।
ଏଇଟା ତୋର। ହଁ, ତୋର ମିଠା ଅଛି ତା ଭିତରେ, ଖାଇବୁ ହେଲା। ଆଉ ବାପାକୁ ଦବୁ, ଆଉ ଭାଇକି ଦବୁ। ଭାଇ କୁଆଡ଼େ ଗଲା? ଏଇଟା ଆକୁ ଦବୁ। ହଁ, ମାକୁ ବି ଦବୁ ହେଲା। ଆଉ ଏଇଟା ତୋର, ନେ ଦେଖ କ'ଣ ଆସିଛି ତୋର। କୋଉଠି ରଖିବି ଏଇଟା? କୋଉଠି ରଖିବି ଏଇଟା? ଦେଖ ତୋର ଏଇଟା ଦେଖ, ସୁନାପଞ୍ଜୁରୀ କହୁଥିଲେ, ସୁନାପଞ୍ଜୁରୀ ଲେଖା ହେଇଛି ଏଇଟା। ଏଇଟା ପିନ୍ଧେ, ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ମୁନ୍ନା ଭାଇଙ୍କୁ ସେ ବୁଝିଗଲେ କିଛି।
ଖୁସି ଲାଗିଲା।
ନାଇଁ ନାଇଁ, ଭଲ କରୁଛୁ, ସମସ୍ତେ କହୁଥିଲେ ସେଥିରେ। ଆରେ କାହା ଲାଗି
ଆମର
କେତେ ଦିନ ହେଲାଣି ସବୁ ଟଚ୍ ଛାଡ଼ିଗଲାଣି। ବାକି ଆର ଗୋଟେ ବାବୁ ଢେଙ୍କାନାଳ ସିଏ, ନାଇଁ ନାଇଁ, ସିଏ ଅଛି ଗୋପାଳ, ବାଙ୍ଗାଲୋରରେ ଅଛି ଗୋଟେ ବାବୁ। ଆଉ ଗୋଟେ ବ୍ରେକ୍ ଡାନ୍ସ କରୁନଥିଲା, ସିଏ ଅଛି ବାଙ୍ଗାଲୋରରେ ଅଛି।
ହଁ, ଆମର ଯୋଉ
ବଙ୍ଗାଳୀ। ହଁ, ସିଏ।
ମୁଁ କଟକ ଭଡ଼ା ନେଇକି ଆସିଥିଲି ଆଉ ଟିଭିରେ ଦେଖିଥିଲି ଆମର ବୈରାଗୀ ଭାଇଙ୍କର ଆଉ ସିଦ୍ଧାନ୍ତ ସାରଙ୍କର ଭିଡ଼ିଓ ଦେଖିଥିଲି। ଆଉ ମାନେ ବୈରାଗୀ ଭାଇ ଆମର ଫୁଡ ଡ୍ୟାନ୍ସର ଭାବରେ କାମ କରୁଥିଲେ।
ଆଉ 93 ମାନେ ପଥର କଷିଲା ବଡ଼ ଦେଉଳରୁ। ଆଉ ମୁଁ ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ସେ ସମୟରେ ଜନ୍ମ ହେଇନଥିଲି। ନାଇଁ, ଗୋଟେ ଯାଉଛି, ଏତେ ବଡ଼ ଷ୍ଟାର ଅଛନ୍ତି ଆମର, ଆଉ ଯାଇକି ଦେଖିକି ଆସିବି ଆଉ ଖାଇକି ଆସିବି। ସେ ବି ମାନେ ଫାଷ୍ଟଫୁଡ଼ରେ ବି କାମ କରୁଛନ୍ତି। ଯାଇକି ଦେଖିକି ଆସିବି ଆଉ ଖାଇକି ବି ଆସିବି। ଆଉ ଖାଇବାଟା ମୋତେ ବହୁତ ଭଲ ଲାଗିଲା।
କେତେବେଳୁ ଆସିକି ଅପେକ୍ଷା କରୁଛନ୍ତି?
ମୁଁ ଆସିଲିଣି ଦିନ 3ଟା ବେଳୁ ଆସିଲିଣି।
3ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି?
ହଁ, 6ଟା ବେଳୁ ଦୋକାନ ଖୋଲିଲା। ଆଉ ବୈରାଗୀ ଏବେ ଆସିଲେ, 7ଟାରେ ଆସିଲେ।
ଦେଖିକି କେତେ ଖୁସି ଲାଗୁଛି ଭାଇ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଭାଇ ଦେଖି କ'ଣ କହିଲ କ'ଣ ଭାଇ?
ଭାଇଙ୍କି ଦେଖିକି ଖୁସି ଲାଗିଲା। ଆଉ ତାଙ୍କ ହାତରୁ ଗୋଟେ ରୋଲ ଖାଉଛି ବର୍ତ୍ତମାନ ପାଇଁକି।
ରୋଲଟା କେମିତି ଲାଗୁଛି?
ରୋଲଟା ବି ଟେଷ୍ଟ ଭଲ ଅଛି, ମାନେ ସ୍ମୁଥ ଅଛି, ପତଳା ମାନେ ଇଏ ଅଛି, ଆଉ ଖାଇବା ଟେଷ୍ଟ ବି ଅଛି, ପିଆଜ ଫିଆଜ ପଡ଼ିଛି, ବହୁତ ଭଲ ଲାଗିଲା।
ଲାଷ୍ଟ ଟାଇମ୍ ପାଇଁ ଭାଇଙ୍କୁ କ'ଣ କହିବ?
ଭାଇକି ଦେଖିଲା ପରେ ତ ଖୁସି ଲାଗୁଛି, କିନ୍ତୁ ବହୁତ ଭଲ ଲାଗିଲା। ଆଉ ସେ ତ ଅଛନ୍ତି, ପୁଣି କହିଥିଲେ ଡ୍ୟାନ୍ସ କରିବେ, ଆମ ସାମ୍ନାକୁ ଆସିବେ। ଆଉ ଦେଖିବା, ଭାଇଙ୍କ ଯଦି ସେକେଣ୍ଡ ଟାଇମ୍ ଡ୍ୟାନ୍ସ ମିଳିଲା, ଆମେ ଦେଖିବାକୁ ବହୁତ ଇଏ ଅଛି, ଅପେକ୍ଷା କରିବୁ।
କେଉଁଝରରୁ ଆସିଥିଲି। ଏ ଯୋଉ ସାର୍ ଆସିଥିଲେ ନା, ସିଦ୍ଧାନ୍ତ ସାର୍ ଆସିଥିଲେ, ତାଙ୍କୁ ତ ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଦେଖିବା ପାଇଁ ଆସିଥିଲୁ ଆଉ।
ଆପଣ କ'ଣ ଆଗରୁ ତାଙ୍କୁ ଜାଣିଥିଲେ?
ଆଗରୁ ତ ଜାଣିନଥିଲୁ, କିନ୍ତୁ ପୁଚୁକି କାଲିରେ ଯୋଉ ୟୁଟ୍ୟୁବରେ ଯୋଉ ବାହାରିଥିଲା, ତ ସେଥିରେ ଦେଖିକି ଆମେ ଜାଣିଛୁ ଆଉ।
ଯେତେବେଳେ ଭାଇରାଲ ହେଲା?
ଭାଇରାଲ ହେଲା, ତାପରେ ଆସିଲୁ ଆଉ ଦେଖିବା ପାଇଁ ଟିକେ।
କେତେ ଖୁସି ଲାଗୁଛି ପାଖରୁ?
ବହୁତ ଖୁସି ଲାଗୁଛି ପାଖରୁ ଦେଖିକି ଆଉ।
କ'ଣ କହିବେ ତାଙ୍କୁ, ଏତେ ବାଟ ଆସୁଛନ୍ତି?
ତାଙ୍କୁ ଏତେ ବାଟ ଆସିଛୁ ଦେଖିବା ପାଇଁ, ଖାଲି ଦେଖିବା ପାଇଁ ଆସିଛୁ ଆମେ ଆଉ। ହଁ, ସିଏ ମୋ ଝିଅ, ସିଏ ଦେଖିବ ବୋଲି କହିଲା, ସେଥିପାଇଁ ଆମେ
କେତେ ଖୁସି ଲାଗୁଛି ପାଖରୁ ଦେଖିକି?
ବହୁତ ଖୁସି ଲାଗୁଛି ଦେଖିକି।
ପାଇଲୁ ଦେଖିବା ପାଇଁ ଜଣକୁ ଆଉ। ମାନେ ଭାଇରାଲ ହେଇନଥିଲେ ତ ଆମେ ଆଉ ଦେଖିପାରିନଥାନ୍ତୁ ତାଙ୍କୁ। ଭାଇରାଲ ହେଲା ବୋଲି ଆମେ ଆସିଲୁ ନା ଦେଖିବା ପାଇଁ।
ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ ବୈରାଗୀ ଭାଇଙ୍କ କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ବୈରାଗୀ ଭାଇଙ୍କ ଦୋକାନକୁ ଆସିବେ ଆଉ ଚାଉମିନ ହଉ, ରୋଲ୍ ହଉ, ଯାହା ବି ହଉ କିଛି ଖାଇବେ, ଭାଇଙ୍କ ସହିତ କଥା ହେବେ। ବହୁତ ଲୋକ ବି ଆସୁଛନ୍ତି, ଭାଇଙ୍କ ସହିତ ସେଲ୍ଫି ନେଉଛନ୍ତି ଆଉ କଥା ବି ହେଇକି ଯାଉଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।